ସେ ଆମର ହିନ୍ଦୋଳ ରେଞ୍ଜର ହିତିଣ୍ଡା ରିଜର୍ଭ ଫରେଷ୍ଟ ଭିତରୁ ଆମେ ଧରିଛୁ ତାକୁ। ସେ ହାତୀଟି ପ୍ରାୟ 8ରୁ 10 ମାସ ପାଖାପାଖି ହେବ ତା ବୟସ। ସେ ବହୁତ ଦୁର୍ବଳିଆ ହେଇଯାଇଛି, ଯାହାଫଳରେ କି ତାର ହାତୀର ଯେଉଁ ହର୍ଡ଼ ଥାଆନ୍ତି ବା ଗ୍ରୁପ୍ ଥାଆନ୍ତି, ସେମାନେ ତାକୁ ଛାଡ଼ି ଦେଇଥିଲେ। ଆଉ ତାକୁ ଆମେ ଉଦ୍ଧାର କରିକି ତାର ଲୋକାଲ୍ ଭିଏସ୍ ଯେଉଁ ତା ସେମାନଙ୍କ ମାଧ୍ୟମରେ ଆମେ ପ୍ରିଲିମିନାରୀ ଟ୍ରିଟମେଣ୍ଟ ତାଙ୍କର କରିଛୁ। ଆଉ ବେଟର୍ ଟ୍ରିଟମେଣ୍ଟ ପାଇଁ ଆମେ ତାକୁ ଏବେ ଓୟୁଏଟିର ଆମର ଯେଉଁ ଭେଟେନାରୀ କଲେଜ ଅଛି, ସେଠିକି ପଠାଉଛୁ।